ସାତକୋଶିଆରେ ପୁଣି ସୁନ୍ଦରୀ ଆତଙ୍କ। ଟାଇଁସି ଗାଁରେ ପଶି ଜଣକୁ ବାଘୁଣୀ ମାରିଥିବା ଅଭିଯୋଗ। ମାଛ ମାରିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିବା ସୂଚନା। ଅନୁଗୁଳ ପାଲଲହଡ଼ାରେ ଦୁଃଖଦ ଘଟଣା। ପାଣିରେ ବୁଡ଼ି ଯୁବକ ମୃତ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। କେନ୍ଦ୍ରାପଡ଼ା ଭଦକମଳ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଅଜଣା ଗାଡ଼ି, ଦୁଇ ମୃତ। ପୋଲିସର ତଦନ୍ତ ଜାରି। ସେପଟେ ନୂଆପଡ଼ା ଖଡ଼ିଆଳ ରାଜରାସ୍ତାରେ ସଡ଼କ ଦୁର୍ଘଟଣା। ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହେଲା ବାଇକ୍, ଦୁଇ ଗୁରୁତର। ଭସାଣି ଦେଖି ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ସୂଚନା। ଟିଟଲାଗଡ଼ ପୋଲିସକୁ ସଫଳତା। ବଲାଙ୍ଗୀର ସିନ୍ଧେକେଲା ଶିଶୁ ବଳି ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ତନ୍ତ୍ର ସିଦ୍ଧି ପାଇବା ଆଶାରେ ବଳି ଦେଇଥିବା ସ୍ୱୀକାର। ପୁଣି ଜମ୍ମୁ କାଶ୍ମୀର କୁଲଗାମରେ ସେନା ଆତଙ୍କବାଦୀ ମୁହାଁମୁହିଁ ଆକ୍ରମଣରେ ଦୁଇ ଯବାନ ଆହତ। ଏବେ ବି ଚାଲିଛି କମ୍ବିଂ ଅପରେସନ। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସାତକୋଶିଆରେ ପୁଣି ବାଘୁଣୀ ସୁନ୍ଦରୀ ଆତଙ୍କ ଖେଳାଇଛି। ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଟାଇଁସି ଗାଁରେ ପଶି ବାଘୁଣୀ ଜଣେ ବ୍ୟକ୍ତିଙ୍କୁ ମାରି ଖାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ତ୍ରିନାଥ ସାହୁ। ତେବେ ଆଜି ସକାଳେ ତ୍ରିନାଥ ମାଛ ମାରିବାକୁ ଯାଇଥିବା ବେଳେ ବାଘୁଣୀ ତାଙ୍କୁ ଆକ୍ରମଣ କରିଥିଲା। ମୃତକଙ୍କ ବେକରେ ଛିଦ୍ର ହୋଇଥିବା ବେଳେ ତାଙ୍କ ଦେହରେ ମାଂସ ଟଣା ହୋଇଥିବା ଦେଖିବାକୁ ମିଳିଛି। ତେଣୁ ଏହା ବାଘୁଣୀ ସୁନ୍ଦରୀ କାମ ବୋଲି ଗାଁ ଲୋକେ ସନ୍ଦେହ କରୁଛନ୍ତି। ଏନେଇ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଗାଁ ପାଖରେ ବାଘ ଲୁଚି ରହିଥିବା ସୂଚନା ମିଳିଛି। ଖବର ପାଇବା ପରେ ଏସ୍ପି ଗାଁକୁ ଯାଇଥିଲେ। ହେଲେ ସେଠାରେ ଗାଁ ଲୋକେ ସେମାନଙ୍କୁ ଅଟକ ରଖି ମାଡ଼ ମାରିଥିବା ଜଣାପଡ଼ିଛି। ଅନ୍ୟପଟେ ଖବର ସଂଗ୍ରହ କରିବାକୁ ଯାଇଥିବା ଦୁଇ ଜଣ ସାମ୍ବାଦିକଙ୍କୁ ମଧ୍ୟ ବାଘୁଣୀ ଆକ୍ରମଣ କରିଥିବା ସୂଚନା ମିଳିଛି। ବଣୁଆ ଦନ୍ତାହାତୀ ଆକ୍ରମଣରେ ଜଣେ ମୃତ। ମୃତକ ଜଣକ ହେଲେ ତାଲଚେର ଚାଇଁପାଳ ନିକଟ ଲିଙ୍ଗରାକଟ ଗାଁର ବିକ୍ରମ ରାଉତ। ସୂଚନା ଅନୁସାରେ ଗତକାଲି ରାତିରେ ବିକ୍ରମ ନିଜ ଘର ଲିଙ୍ଗରାକଟରୁ ଆସୁଥିବା ବେଳେ 22ଟି ବଣୁଆ ହାତୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଏକ ଦନ୍ତାହାତୀ ତାଙ୍କୁ କଚାଡ଼ି ମାରିଥିବା ଜଣାପଡ଼ିଛି। ବାରମ୍ବାର ଗାଁରେ ହାତୀ ପଲ ପଶି ଫସଲ ନଷ୍ଟ କରୁଥିବା ବେଳେ ଏନେଇ ବନ ବିଭାଗ ଖବର ପାଇ ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ପାଣିରେ ବୁଡ଼ି ଯୁବକ ମୃତ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ। ମୃତକ ଜଣକ ହେଲେ ଉଦୟପୁର ସାହିର ଅଭିଷେକ ଆଚାର୍ଯ୍ୟ। ସେ ଭୁବନେଶ୍ୱର ଏକ ଘରୋଇ କଲେଜରେ ଯୁକ୍ତ 3 ପ୍ରଥମ ବର୍ଷରେ ପଢୁଥିଲେ। ସୂଚନା ଅନୁସାରେ ଅଭିଷେକ ସାଙ୍ଗମାନଙ୍କ ସହ ବଣଭୋଜି କରିବାକୁ ଯାଇ ମାଙ୍କଡ଼ା ନାଳରେ ଗାଧୋଉଥିଲେ। ଏହି ସମୟରେ ଅସାବଧାନତା କାରଣରୁ ସେ ନାଳରେ ଭାସି ଯାଇଥିଲେ। ଏନେଇ ଅନ୍ୟ ସାଙ୍ଗମାନେ ପାଟି କରିବାରୁ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା କୋରୁଆ ତିକନପୁର ରାସ୍ତାର ଭଦକମଳ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରାଜନ ସୁତାର ଓ ପିଣ୍ଟୁ ପଟ୍ଟନାୟକ। ସେମାନଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁଡ଼ା ଅନ୍ତର୍ଗତ ପନ୍ଦିଆ ଗାଁରେ। ସୂଚନା ମୁତାବକ ରାଜନ ଓ ପିଣ୍ଟୁ କଳାବୁଦାରେ ଚାଲିଥିବା ଦୁର୍ଗାପୂଜା ଭସାଣି ଦେଖି ବାଇକ୍ରେ ଘରକୁ ଫେରୁଥିଲେ। ତେବେ ଭଦକମଳ ଛକ ନିକଟରେ ସେମାନଙ୍କ ପଛପଟୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଉଭୟ ବାଇକ୍ରୁ ଛିଟିକି ତଳେ ପଡ଼ିଯାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଭୟଙ୍କୁ ପାଟକୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପାଟକୁଡ଼ା ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ନୂଆପଡ଼ା ଖଡ଼ିଆଳ ରାଜରାସ୍ତାରେ ସଡ଼କ ଦୁର୍ଘଟଣା। ଭସାଣି ଦେଖି ବାଇକ୍ରେ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ବାଇକ୍ଟି ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇଥିଲା। ଫଳରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଜଣେ ବାଳକ ଆହତ ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଲେ ଚଲାନପଡ଼ାର ପାର୍ଥ ସାରଥୀ ବାଗ ଓ କାନପୁରର ବର୍ଷା ପଟେଲ। ଆହତ ବାଳକ ଜଣକ ଚଳନାପଡ଼ାର ରାହୁଲ ବାଗ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତରମାନଙ୍କୁ ସ୍ଥାନୀୟ ଖଡ଼ିଆଳ ସରକାରୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ଅଟୋ ଓଲଟି 7 ଆହତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ମହୁରୀ କାଳୁଆଠାରେ ପୃଥକ ପୃଥକ ଜାଗାରେ ଦୁଇଟି ଅଟୋ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଫଳରେ 7 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଦିଗପହଣ୍ଡି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପରକୀୟା ପ୍ରୀତି ଯୋଗୁଁ ବ୍ୟବସାୟୀ ସ୍ୱାମୀର ହତ୍ୟା ଷଡ଼ଯନ୍ତ୍ର କଲା ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ସହରରେ। ସୁନା ବ୍ୟବସାୟୀ ମଣ୍ଟୁ ପାତ୍ରଙ୍କ ହତ୍ୟା ଘଟଣାରେ ଏଭଳି ଏକ ମୋଡ଼ ଆସିଛି। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହ ପୁରା ଘଟଣା ଉପରୁ ପରଦା ହଟାଇଛି। ମଣ୍ଟୁ ହତ୍ୟାର ଅଭିଯୁକ୍ତ ସଞ୍ଜୟ କୁମାରକୁ ଆସାମ ନେପାଳ ବର୍ଡର ବିଏସ୍ଏଫ୍ 224 ରେଜିମେଣ୍ଟରୁ ଗିରଫ କରାଯାଇଛି। ସଞ୍ଜୟର ଘର ହରିୟାଣାର ଯମୁନା ନଗରରେ ହୋଇଥିବା ବେଳେ ମଣ୍ଟୁ ସ୍ତ୍ରୀ ଅରୁଣା ସହିତ ତାର ଅନୈତିକ ସମ୍ପର୍କକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ନିଜ ରାସ୍ତାରୁ ହଟାଇବା ପାଇଁ ଦୁହେଁ ମିଶି ଯୋଜନା କରି ମଣ୍ଟୁକୁ ହତ୍ୟା କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଅରୁଣାକୁ ପୂର୍ବରୁ ପୋଲିସ ଗିରଫ କରିଥିବା ବେଳେ ସଞ୍ଜୟକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଘର ଭିତରୁ ନବଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଆ ମଳିକ ସାହିରୁ ମୃତଦେହ ଦୁଇଟିକୁ ଉଦ୍ଧାର କରାଯାଇଛି। ମୃତକମାନେ ସେହି ଗାଁର ଭସାଳି ମଲ୍ଲିକଙ୍କ ପୁଅ ରଞ୍ଜନ ଓ ବୋହୂ ଗୀତାରାଣୀ। ଆଜି ସକାଳୁ ଉଭୟ ନ ଉଠିବାରୁ ପରିବାର ଲୋକେ ଡାକିବା ସହ କବାଟ ଭାଙ୍ଗିବାରୁ ସେମାନଙ୍କ ଝୁଲନ୍ତା ମୃତଦେହ ଦେଖିଥିଲେ। ତେବେ ସେମାନେ ଗତ 5 ମାସ ପୂର୍ବରୁ ପ୍ରେମ ବିବାହ କରିଥିବା ବେଳେ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
ସେମାନେ କଣ ପାଇଁ ଫାଶୀ ଦେଲେ? ସେ ଖାଇ ପିଇକି ଶୋଇଲେ ସାରେ ସେ ଶୋଇଲା ପରେ ତାଙ୍କର କଣ ଫାଶୀ ଦେଲେ। ସକାଳୁ ଆମେ ଜାଣିନୁ। ସକାଳୁ ଯେତେବେଳେ ଉଠିନି, ଉଠିକି ସେମାନେ ଯେତେବେଳେ ନ ଉଠିଲେ ମୁଁ ତାଙ୍କୁ ଡାକିନି। ଡାକିନି ଯେତେବେଳେ ନ ଶୁଣିଲେ ମୁଁ ଡାକିନି, ସାଇରନକୁ ମୁଁ ଡାକିନି। ଡାକିନି ଯେତେବେଳେ ସେ ଯାଇକିରି କବାଟ ତାଡ଼ିଲେ। କବାଟ ତାଡ଼ିବାକୁ ସେ ଯାଇକିରି ଝୁଲୁଛନ୍ତି।
4ଟା ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବଲାଙ୍ଗୀର ସିନ୍ଧେକେଲା ଶିଶୁ ବଳି ଘଟଣାରେ 2 ଜଣଙ୍କୁ ଗିରଫ କରିଛି ଟିଟଲାଗଡ଼ ପୋଲିସ। ଗିରଫ ଅଭିଯୁକ୍ତ 2 ଜଣ ହେଲେ କୁଞ୍ଜ ରଣା ଓ ଶୋଭାବନ ରାଣା। ପୋଲିସ ସେମାନଙ୍କ ନିକଟରୁ ଘଟଣାରେ ବ୍ୟବହୃତ ହୋଇଥିବା ଛୁରୀ ଏବଂ ପିନ୍ଧିଥିବା ଲୁଗାପଟା ଜବତ କରିଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ତନ୍ତ୍ର ସିଦ୍ଧି ପାଇବା ଆଶାରେ ମୃତ ନାବାଳକ ମିଥୁନ ମୁଣ୍ଡ କାଟି ବଳି ଦେଇଥିବା ଘଟଣାକୁ ଅଭିଯୁକ୍ତ ଦ୍ୱୟ ସ୍ୱୀକାର କରିଛନ୍ତି। ଏନେଇ ଟିଟଲାଗଡ଼ ଏସ୍ଡିପିଓ ସରୋଜ କୁମାର ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବଲାଙ୍ଗୀର ସିନ୍ଧେକେଲାର ରଣାଙ୍କ 9 ବର୍ଷର ପୁଅ ମିଥୁନର ଗତ 16 ତାରିଖରେ ସୁଣ୍ଢିମୁଣ୍ଡା ସ୍ଥିତ ଉଦେର ନଦୀ ଶଯ୍ୟାରୁ ମୁଣ୍ଡବିହୀନ ଶରୀର ମିଳିଥିଲା, ଯାହାକୁ ନେଇ ପୋଲିସ ବଳି ସନ୍ଦେହ କରି ତଦନ୍ତ ଚଳାଇଥିଲା।
ବରିହା ଏବଂ 16 ତାରିଖରେ ଗୋଟେ ସବୁଆଡ଼େ ହାଲ୍ଲା ହେଲା ଯେ ନଦୀ ପଠାରେ ଗନ୍ଦର୍ଲା ପାଖରେ ଉନ୍ଦେର ନଦୀର ବାଲି ଉପରେ ଗୋଟେ ଲାଷ୍ଟଟେ ଦେଖାଯାଉଛି, ମୁଣ୍ଡ ନାହିଁ ତାର। ତାପରେ ଆମେ ସେଠିକି ଯାଇକିରି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ତାକୁ ଖୋଳାଖୋଳି କରି ବାହାର କଲୁ, ମୁଣ୍ଡଟା ବି ସେଇ ଭିତରେ ମିଳିଲା। ତାପରେ ଇନକ୍ୱେଷ୍ଟ ହେଇକିରି ଆମେ ପୋଷ୍ଟମର୍ଟମ୍ କରିସାରିଥିଲୁ। ତାପରେ ଏଇ ସମୟଟା ହେଉଛି ଯେ ଦୁର୍ଗା ପୂଜା ସମୟ ଏବଂ ଏଇ ଏରିଆରେ ବଳି ଫଳି ହେଉଛି, ତେଣୁ ହୁଏତ ନରବଳି ହେଇଥାଇପାରେ ବୋଲି ସନ୍ଦେହ ଆମର ବି ଥିଲା। ତେଣୁ ଆମେ ଦେଖିଲୁ ଯେ ଯଦି ନରବଳି ହେଇଥିବ ତାର ନିଶ୍ଚୟ ପରିବାର ବର୍ଗରୁ କେହି ଗୋଟେ ହେଇଥିବ। ତେଣୁ ଆମେ ଖୋଜାଖୋଜି କଲୁ। ତା ଭିତରେ ଆମେ ଦେଖିଲୁ ଯେ ତାର ନିଜର ପିଇସି ପୁଅ ଯିଏ ଆମର ଶୋଭାବନ ରଣା, ସେ ତାର ଯେଉଁ ଲାଶ ମିଳିଲା, ହଜିଲା ବେଳେ ବି ତାଙ୍କ ଘରକୁ ଗଲା ନାହିଁ, ଲାଶ ମିଳିଲା ବେଳେ ଗଲା ନାହିଁ, କ୍ରିମିନେସନ୍ ବେଳକୁ ଗଲା ନାହିଁ କି ପୋଷ୍ଟମର୍ଟମ୍ ପାଖକୁ ଗଲା ନାହିଁ। ତେଣୁ ତା ଉପରେ ଆମର ସନ୍ଦେହ ବେଶୀ ହେଇଥିଲା। ଆଉ ଠିକ୍ ସେଇ 16 ତାରିଖରେ ସନ୍ଧ୍ୟାରେ ତାର ବାପା ମା ଆସିକି ରିପୋର୍ଟ କଲେ ଯେ ଆମ ପୁଅକୁ କେଉଁଠି ଗୋଟେ ବାନ୍ଧି ଦେଇଛନ୍ତି।
ପୁଣି ମାତୃତ୍ୱର ପ୍ରସବ ବେଦନା ସଭ୍ୟ ସମାଜ ପାଇଁ ଲଜ୍ଜା ସୃଷ୍ଟି କରିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବାଦୁଆ ଗାଁରେ। ଗାଁର ଗୋବିନ୍ଦ ନାୟକଙ୍କ ସ୍ତ୍ରୀ ହୀରାମଣିଙ୍କ ପ୍ରସବ ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭାରରେ ଆଣୁଥିବା ବେଳେ ପାହାଡ଼ିଆ ରାସ୍ତାରେ ସେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ରାଜ୍ୟ ସରକାର ଗର୍ଭବତୀ ମହିଳାମାନଙ୍କ ସୁରକ୍ଷା ପାଇଁ ନାନାଦି ଯୋଜନା କରୁଛନ୍ତି। ହେଲେ ଏଠି ଯୋଜନାକୁ ବାଟ ଓଗାଳିଛି ପାହାଡ଼ିଆ ରାସ୍ତା। ଗାଁକୁ ରାସ୍ତା ନଥିବାରୁ ପରିବାର ଲୋକେ ଭାରର ଆଶ୍ରୟ ନେଇଥିଲେ। ହୀରାମଣିଙ୍କ ଗର୍ଭ ଯନ୍ତ୍ରଣା ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ ମଧ୍ୟ ନିରୁପାୟ ହୋଇଥିଲେ ଅଧିକାରୀ। ଶେଷରେ ଭାରରେ 5 କିଲୋମିଟର ରାସ୍ତା ପାର ହେବା ପରେ ବୁରାତାଲାରେ ପହଞ୍ଚିଥିଲେ ପରିବାର। ପ୍ରଶାସନ ପକ୍ଷରୁ ପ୍ରସୂତିଙ୍କ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତ 4 ମାସ ପରେ ଚିଲିକାରେ ପୁଣି ସ୍ୱାଭାବିକ ହୋଇଛି ଡଙ୍ଗା ଚଳାଚଳ। ଗତ ଜୁନ୍ 16 ତାରିଖରେ ଚିଲିକାରେ ଡଙ୍ଗା ବୁଡ଼ି 6 ଜଣଙ୍କ ମୃତ୍ୟୁ ହୋଇଥିଲା।
ଏ ଘଟଣା ପରେ ବିଭିନ୍ନ କାରଣ ଦର୍ଶାଇ ପ୍ରଶାସନ ଡଙ୍ଗା ଚଳାଚଳ ପ୍ରତି କଟକଣା ଲଗାଇଥିଲେ। ଏପରିକି registration, licence, life jacket, fibre coating ଆଦି ଠିକ୍ ଭାବେ ପ୍ରସ୍ତୁତ କରିବାକୁ ଡଙ୍ଗା ମାଲିକମାନଙ୍କୁ ପ୍ରଶାସନର ଚେତାବନୀ ଥିଲା। ତେବେ ପ୍ରାୟ ଶତାଧିକ ଡଙ୍ଗାର କାଗଜ ଠିକ୍ ନଥିବାରୁ ପ୍ରଶାସନ ନିର୍ଦ୍ଦେଶରେ ଚିଲିକାରେ ସମସ୍ତ ଡଙ୍ଗା ଚଳାଚଳ ବନ୍ଦ ରହିଥିଲା। ଅପରପକ୍ଷେ ମୋଟର ଡଙ୍ଗା ମାଲିକ ସଂଘ ତରଫରୁ ଏନେଇ ପ୍ରସ୍ତୁତି ଜାରି କରାଯିବା ପରେ ଡଙ୍ଗା ମାଲିକମାନେ ନିଜ ନିଜର କାଗଜ ଠିକ୍ କରିଥିଲେ। ତେବେ ଆଗକୁ ପର୍ଯ୍ୟଟନ ଋତୁ ଆସୁଥିବା ହେତୁ ଡଙ୍ଗା ଚଳାଚଳ ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏନେଇ ମୋଟର ଡଙ୍ଗା ମାଲିକ ସଂଘ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ବଢ଼ିଲା ତିତ୍ଲି ମୃତ୍ୟୁ ସଂଖ୍ୟା। ତିତ୍ଲି ପ୍ରଭାବରେ ମୃତ୍ୟୁ ସଂଖ୍ୟା 61ରେ ପହଞ୍ଚିଛି। ଆଉ 11 ଜଣଙ୍କ ଯାଞ୍ଚ ଚାଲିଛି। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏହା ସୂଚନା ଦେଇଛନ୍ତି। କ୍ଷୟକ୍ଷତି ନେଇ କେନ୍ଦ୍ରକୁ ପ୍ରାରମ୍ଭିକ ରିପୋର୍ଟ ଦିଆଯାଇଥିବା ବେଳେ ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ ସ୍ୱାଭାବିକ ହୋଇଛି। ଗ୍ରାମାଞ୍ଚଳରେ 650ରୁ 570ଟି ଗାଁକୁ ଜଳ ଯୋଗାଣ ସ୍ୱାଭାବିକ ହୋଇଛି। ଗଜପତି ଛାଡ଼ି ଅନ୍ୟ ସବୁ ଜିଲ୍ଲାରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ଗଜପତିରେ 1 କୋଟି 2 ଲକ୍ଷ ଖାଉଟିରୁ 60,000 ବିଦ୍ୟୁତ୍ ପାଇଲେଣି। 22 ତାରିଖ ସୁଦ୍ଧା 1 ଲକ୍ଷ ଖାଉଟିଙ୍କୁ ବିଦ୍ୟୁତ୍ ଯୋଗାଇ ଦିଆଯିବ। ଗଜପତି ଜିଲ୍ଲାରେ 50 କେଜି ଲେଖାଏଁ ଚାଉଳ ଦିଆଯିବା ଥିବାବେଳେ 11 କୋଟିର ନଗଦ ଟଙ୍କା ବଣ୍ଟା ସରିଛି। ଗଞ୍ଜାମ ଜିଲ୍ଲାରେ ଆର୍ଥିକ ସହାୟତା ପ୍ରଦାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗଜପତି ବାରଘରର 3 ଅନାଥ ଶିଶୁ ମଧ୍ୟରୁ 2 ଶିଶୁଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କଲା ଜିଲ୍ଲା ପ୍ରଶାସନ। କମିଟି ତତ୍ତ୍ୱାବଧାନରେ ନବଜୀବନ ଟ୍ରଷ୍ଟରେ ରହିବେ 2 ଶିଶୁ। ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାୟିତ୍ୱ ନେବାର ପ୍ରତିଶ୍ରୁତି ଦେଇଥିଲେ। 2 ଶିଶୁଙ୍କ ନାମ ସୀମାଞ୍ଚଳ ଭୂୟାଁ ଓ ରାମ ଭୂୟାଁ ବୋଲି ଜଣାପଡ଼ିଛି। ଚାରିଟା ବୁଲେଟିନରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାଉରକେଲା ରିଜର୍ଭ ପୋଲିସଠାରେ ଜିଲ୍ଲା ପୋଲିସ ପକ୍ଷରୁ 59ତମ ଶହୀଦ ଦିବସ ପାଳିତ ହୋଇଯାଇଛି। 1959 ମସିହା ଅକ୍ଟୋବର 21 ତାରିଖ ଦିନ ଚୀନ ଆକ୍ରମଣକାରୀଙ୍କ ସହ ମୁକାବିଲାରେ ଶହୀଦ ହୋଇଥିବା ସଫଳ ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଦିବସଟି ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଡିଆଇଜି କବିତା ଜଲାନ ଯୋଗ ଦେବା ସହ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାସହ ସେ ଶହୀଦମାନଙ୍କ ପରିବାର ବର୍ଗକୁ ମଧ୍ୟ ସମବେଦନା ଜଣାଇଥିଲେ। ସେହିପରି ସୁନ୍ଦରଗଡ଼ଠାରେ ମଧ୍ୟ ଏହି ଦିବସଟି ପାଳନ କରାଯାଇଛି। ଢେଙ୍କାନାଳରେ ପାଳିତ ହୋଇଯାଇଛି 59ତମ ଶହୀଦ ଦିବସ। ଅତର୍କିତ ଭାବେ ଚୀନ ସୈନ୍ୟ ଭାରତୀୟ ସେନାକୁ ଗୁଳି କରି ଯେଉଁ ହତ୍ୟା ରଚିଥିଲା, ସେଥିରେ ଶହୀଦ ହୋଇଥିବା ଯବାନଙ୍କ ସ୍ମୃତିକୁ ଜୀବିତ ରଖିବା ପାଇଁ ଏହି ଦିବସ ପାଳନ ହୋଇଆସୁଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ବେଳେ ଏସ୍ପି ଶ୍ରୀ ସନ୍ତୋଷ ନାୟକ ଏହାକୁ ଉଦ୍ଘାଟନ କରି 400ରୁ ଉର୍ଦ୍ଧ୍ୱ ଶହୀଦଙ୍କ ନାମରେ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିଥିଲେ। ଏଥିସହ ଶହୀଦମାନଙ୍କୁ ବଳିଦାନ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ସ୍ଥିତ ସ୍ଥାନୀୟ ନାଲକୋ ଟାଉନସିପ୍ଠାରେ ବିଦାୟ ଧ୍ୟେୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେନ୍ଦ୍ର ତରଫରୁ ଆୟୋଜିତ ହୋଇଥିଲା। ଏଥିରେ ଡାକ୍ତର ଶ୍ରୀମନ୍ତ ସାହୁ, ନୀଲମ ଦିଦି ଓ ନାଲକୋର ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ଯୋଗ ଦେଇଥିଲେ। ଏଥିସହ ଡକ୍ଟର ଶ୍ରୀମନ୍ତ ମଧୁମେହ ରୋଗର କାରଣ ଓ ନିରାକରଣ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ଜନସାଧାରଣଙ୍କ ସମାଗମ ହୋଇଥିଲା। ମେଲାଣି ନେଲେ ମା। 10 ଦିନର ଲୀଳାଖେଳ ସାରି ଧରାପୃଷ୍ଠରୁ ବାହୁଡ଼ିଲେ ଦେବୀ ଦୁର୍ଗା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କୁ ମେଲାଣି ଦେବା ପାଇଁ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରୁ ମୂର୍ତ୍ତିଗୁଡ଼ିକ ବାହାରି ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥିଲେ। ପରେ ଭସାଣି ଉତ୍ସବ ଆରମ୍ଭ କରାଯାଇଥିଲା। ଭସାଣି ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିସହ ଭସାଣି ଉତ୍ସବରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସାଙ୍ଗକୁ ଘୋଡ଼ା ନାଚ, ନାଗା ନାଚ ଲୋକଙ୍କୁ ବେଶ୍ ଆକର୍ଷିତ କରିଛି। ଏହି ଉତ୍ସବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜିବ, ସେ ନେଇ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅଧୀନ କଣ୍ଡରେଇ ଗାଁରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମା ବସ୍ତ୍ରଣୀ ଓ ମା ଦ୍ୱାରଶନୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସମସ୍ତ ଦେବାଦେବୀଙ୍କ ଆହ୍ୱାନ ପରେ ନବମୀ ତିଥିରେ ଛତର ଗାଁରୁ ବାହାରି ଆଖପାଖ ଗ୍ରାମ ପରିକ୍ରମା କରିଥାଏ। ଦଶମୀ ତିଥିରେ ମାଙ୍କ ଛତର ପୂଜା ପ୍ରଥମେ ଗାଁ ମଝି ଖୁଣ୍ଟରୁ ବାହାରି ଦ୍ୱାରଶନୀ ମନ୍ଦିରକୁ ଯାଇଥାଏ। ସେଠାରେ ପୂଜା ସରିବା ପରେ ପୁଣି ଗାଁକୁ ଫେରି ମା ବସଣୀଙ୍କ ପୂଜା ପାଇଁ ଛତର ବସଣୀ ମନ୍ଦିରକୁ ଯାଇଥାଏ।
ମାନସିକଧାରୀମାନେ ନିଜ ମାନସିକ ମୁତାବକ ମାଙ୍କ ପୂଜାର୍ଚ୍ଚନା କରିବା ପରେ ପଶୁବଳି ଦେବାର ପରମ୍ପରା ରହିଆସିଛି। ପୁଣି ଥରେ ଜମ୍ମୁରେ ସେନା ଉପରକୁ ଆତଙ୍କବାଦୀଙ୍କ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଜମ୍ମୁ କାଶ୍ମୀରର କୁଲଗାମରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛି। ଫଳରେ ଆତଙ୍କବାଦୀଙ୍କ ଆକ୍ରମଣରେ ଦୁଇ ଭାରତୀୟ ଯବାନ ଆହତ ହୋଇଛନ୍ତି। ଆହତ ଯବାନମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲା ଅନ୍ତର୍ଗତ ଲରୁ ଅଞ୍ଚଳରେ ଏହି ଘଟଣା ଘଟିଛି। ତେବେ ଉକ୍ତ ଅଞ୍ଚଳରେ 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ଖବର ସେନାକୁ ମିଳିବା ପରେ ଅପରେସନ ଆରମ୍ଭ ହୋଇଥିଲା। ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ଏକ ଦିବସୀୟ ମ୍ୟାଚ୍ ଗୁଆହାଟୀର ବାର୍ସାପାରା କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଛି। ଇଣ୍ଡିଆ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି। ଦୁଇ ଟେଷ୍ଟ ସିରିଜକୁ ହାତେଇଥିବା ଭାରତ ଦମଦାର ପ୍ରଦର୍ଶନ କରିବା ଟକ୍କରେ ପଡ଼ିଆକୁ ଓହ୍ଲାଇଛି। ସେପରି ଟେଷ୍ଟରେ ପ୍ରତିଶୋଧ ନେବା ପାଇଁ କ୍ରିକେଟ ଖେଳୁଛି ୱେଷ୍ଟଇଣ୍ଡିଜ୍ ଦଳ। ଅନ୍ୟପଟେ ବିଶ୍ୱକପ୍ ପୂର୍ବରୁ ଭାରତର ମଧ୍ୟ କ୍ରମ ସଜାଡ଼ିବାର ସୁଯୋଗ ରହିଛି ଏହି ସିରିଜରେ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ସାତକୋଶିଆରେ ପୁଣି ସୁନ୍ଦରୀ ଆତଙ୍କ। ଟାଇଁସି ଗାଁରେ ପଶି ଜଣକୁ ବାଘୁଣୀ ମାରିଥିବା ଅଭିଯୋଗ। ମାଛ ମାରିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିବା ସୂଚନା। ଅନୁଗୁଳ ପାଲ ଲହଡ଼ାରେ ଦୁଃଖଦ ଘଟଣା। ପାଣିରେ ବୁଡ଼ି ଯୁବକ ମୃତ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। କେନ୍ଦ୍ରାପଡ଼ା ଭଦ୍ରକମଳ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଅଜଣା ଗାଡ଼ି, ଦୁଇ ମୃତ। ପୋଲିସର ତଦନ୍ତ ଜାରି। ସେପଟେ ନୂଆପଡ଼ା ଖଡ଼ିଆଳ ରାଜରାସ୍ତାରେ ସଡ଼କ ଦୁର୍ଘଟଣା। ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହେଲା ବାଇକ୍, ଦୁଇ ଗୁରୁତର। ଭସାଣି ଦେଖି ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ସୂଚନା। ଟିଟଲାଗଡ଼ ପୋଲିସକୁ ସଫଳତା। ବଲାଙ୍ଗୀର ସିନ୍ଧେକେଲା ଶିଶୁ ବଳି ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ତନ୍ତ୍ର ସିଦ୍ଧି ପାଇବା ଆଶାରେ ବଳି ଦେଇଥିବା ସ୍ୱୀକାର। ପୁଣି ଜମ୍ମୁ କାଶ୍ମୀର କୁଲଗାମରେ ସେନା ଆତଙ୍କବାଦୀ ମୁହାଁମୁହିଁ ଆକ୍ରମଣରେ ଦୁଇ ଯବାନ ଆହତ। ଏବେ ବି ଚାଲିଛି କମ୍ବିଂ ଅପରେସନ। ଚାରିଟା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।